ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି ଆପଣମାନଙ୍କ ଆଧାର ସାଙ୍ଗେ ଆପଣଙ୍କର ରାସନ କାର୍ଡ଼ର ଲିଙ୍କ ହେଇନାହିଁ କିମ୍ବା ଆଧାର ସିଡ଼ିଂ ହେଇନାହିଁ, ତାହେଲେ ଆପଣମାନେ ରାସନ ପାଇପାରିବେ ନାହିଁ। ତ ଆପଣମାନଙ୍କର ଆଧାର ସାଙ୍ଗେ ରାସନ କାର୍ଡ଼ ସଙ୍ଗେ ଆଧାର ସିଡ଼ିଂ ହେଇଛି କି ନାହିଁ, ସେଇଟା ଆପଣମାନେ କେମିତି ଚେକ୍ କରିକି ଜାଣିପାରିବେ, ସେଇ ବିଷୟରେ ଆଜିର ଭିଡ଼ିଓଟି। ତ ନିହାତି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ତ ତା ଆଗରୁ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ମୁଁ ଆପଣମାନଙ୍କୁ ବତେଇବି ଏଇ ଭିଡ଼ିଓରେ କି ରାସନ କାର୍ଡ଼ର ଯେଉଁ ଆଧାର ସିଡ଼ିଂ ସ୍ଥିତି କିମ୍ବା ତା'ର ଷ୍ଟାଟସ୍ ଆପଣମାନେ କେମିତି ଦେଖିପାରିବେ, ସେ ବିଷୟରେ ଜାଣିପାରିବେ ସେଇ ବିଷୟରେ। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ କହିଦେବି, ନହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ତା'ର ଲିଙ୍କ୍। ଏଇଠି ଆପଣଙ୍କୁ registration, know your entitlement, nearby ONORC, my transaction ଏବଂ ଏଥିରେ ଆପଣଙ୍କର ଆଧାର ସିଡ଼ିଂ ବହୁତ ଅପସନ୍ସ ଦିଆଯାଇଛି। ତ ମୁଁ ଆପଣମାନଙ୍କୁ ବତେଇବି କି ଆପଣଙ୍କର ଆଧାର ସିଡ଼ିଂ ରାସନ କାର୍ଡ଼ ସଙ୍ଗେ ହେଇଛି କି ନାହିଁ ଏବଂ ଯଦି ନାହିଁ, ହୋଇନାହିଁ, ସେଇଟାକୁ ଆପଣମାନେ ନିଜର ଯେଉଁ ଡିଲର୍ସ ଅଛି କିମ୍ବା ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆଧାର ସିଡ଼ିଂ କରିପାରିବେ। ତ ପ୍ରଥମେ ଦେଖିନେବା ଆପଣଙ୍କର ଆଧାରଟି ଆପଣଙ୍କର ରାସନ କାର୍ଡ଼ ସହିତ ସଂଯୋଗ ଅଛି ନା ନାହିଁ। ତ ଆପଣମାନେ କ'ଣ କରିବେ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଆପଣ ଏଇ ଥ୍ରୀ ଡଟ୍ସ ଏଠି ଦେଖୁଥିବେ, ତାରି ଉପରେ କ୍ଲିକ୍ କରିଦେବେ। ପ୍ରଥମେ ଲାଙ୍ଗୁଏଜଟାକୁ ଚେଞ୍ଜ କରିନେବା ଆମେ, ଯେହେତୁ ଓଡ଼ିଆ, ଓଡ଼ିଆ ଚେଞ୍ଜ କରିଦେବା। ଓଡ଼ିଆ ଚେଞ୍ଜ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ପଞ୍ଜୀକରଣ, ଲାଭ ସୂଚନା, ନିକଟରେ ଥିବା ସୁଲଭ ମୂଲ୍ୟ ଦୋକାନ। ଏଠି ଆପଣଙ୍କର ଯଦି ମୋବାଇଲର ଲୋକେସନ୍ ଅନ୍ ଅଛି, ତାହେଲେ ଆପଣଙ୍କୁ ଶୋ କରିବ ଯେଉଁ ଏରିଆରେ ଥିବେ। ତାପରେ One Nation One Ration Card ରାଜ୍ୟ କେଉଁମାନେ ଅଛନ୍ତି। ତାପରେ ହିତାଧିକାରୀ କାରବାର, ଆପଣଙ୍କର କେତେ କେତେ କ'ଣ ଦିଆଯାଉଛି ସେ ବିଷୟରେ ଜାଣିପାରିବେ, ଯୋଗ୍ୟତା, ତାପରେ ଆଧାର ସଂଯୋଗ, ମତାମତ ଏସବୁ ଅଛି। ତ ଆଧାର ସଂଯୋଗ, ଯେଉଁଟାକି ଆପଣଙ୍କ ଆଧାର ସିଡ଼ିଂ, ସେ ବିଷୟରେ ମୁଁ କହିବି। ତ ଏଠି ଆପଣମାନେ ଆସିଯିବେ, ତାରି ଉପରେ କ୍ଲିକ୍ କଲା ପରେ ଆପଣ ପ୍ରଥମେ ରେସନ କାର୍ଡ଼ ଦେଇଦେବେ, ନହେଲେ ଆପଣଙ୍କର ଆଧାର କାର୍ଡ଼ଟି ଦେଇଦେବେ। ତ ମୁଁ ଯେହେତୁ ଆଧାର କାର୍ଡ଼ଟି ଦେଇଦେଉଛି, ଆଧାର କାର୍ଡ଼ ନମ୍ବର ଏଠି ଦେଇକି ଶୋ ଦେଖିବା। ଆଧାର କାର୍ଡ଼ଟିକୁ ଦେଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠିକି ଆପଣଙ୍କର ଯେତେ ବି ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଯେତେ ଜଣଙ୍କର ବି ନାଁ ରେଜିଷ୍ଟ୍ରେସନ୍ ଅଛି, ସେସବୁ ଆପଣଙ୍କୁ ଦେଇଛି। ତ ଏଇଠି ଆପଣଙ୍କର ରାସନ କାର୍ଡ଼ ଏବଂ ସୁଲଭ ମୂଲ୍ୟ ଦୋକାନ ଏବଂ ଆପଣଙ୍କର ୱାନ୍ ରେସନ୍ ୱାନ୍ ରେସନ୍ କାର୍ଡ଼ର ସ୍ଥିତି କ'ଣ ରହିଛି, ଅଲ୍ ଡିଟେଲ୍ସ। ଏବଂ ଆପଣଙ୍କର ଏଇଠି ଦେଖୁଥିବେ, ଯେହେତୁ ଆପଣଙ୍କର ଆଧାର ସିଡ଼ିଂ ହେଇଥିଲେ ଆପଣମାନେ ଏଠି ସବୁ ୟେସ୍, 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 ଏମିତି ୟେସ୍ କରିକି ଆସିବ। ତ ଦେଖିପାରୁଥିବେ, ଯେହେତୁ ମୋର ଏଇଠି ମୁଁ ଦେଖିଦେଲି ଆଧାର ସିଡ଼ିଂ ୟେସ୍ ଅଛି, ତ ଏଠି ରାସନ କାର୍ଡ଼, ସରି, ରାସନ ସାମାନ ମୋତେ ମିଳିପାରିବ। ଯଦି ଆପଣଙ୍କର ଏଠି ନୋ ଅଛି, ତାହେଲେ ଆପଣମାନେ ଅନଲାଇନ୍ କିମ୍ବା ଯେଉଁ ଆପଣଙ୍କର ଡିଲର୍ସ ଅଛନ୍ତି, ସେଇ ଡିଲର୍ସ ମାଧ୍ୟମରେ ହିଁ ଆପଣମାନେ ନିଜର ରାସନ କାର୍ଡ଼ଟିକୁ, ସରି, ଆଧାର କାର୍ଡ଼ଟିକୁ ରାସନ କାର୍ଡ଼ ସଙ୍ଗେ ଯୋଡ଼ି ପାରିବେ, ସଂଯୋଗ କରିପାରିବେ। ତ ଏଇ ଆପ୍ସ ମାଧ୍ୟମରେ ହିଁ ଆପଣମାନେ ଜାଣିପାରିବେ ନିଜର ଆଧାର କାର୍ଡ଼ ରେସନ କାର୍ଡ଼ ସାଙ୍ଗେ ସିଡ଼ିଂ ହେଇଛି ନା ନାହିଁ କିମ୍ବା ସଂଯୋଗ ହେଇଛି ନାହିଁ ସେଇ ବିଷୟରେ। ଏବଂ ଅନ୍ୟ ବହୁତ ସାରା ଅପସନ୍ସ ବି ଅଛି, ଆପଣମାନେ ନିଜର ଆଧାର ନମ୍ବରଟିକୁ ଦେଇକି ବି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର କରିଦେବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିବେ।